ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ମନେ ରଖ, ଏକ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ମଧ୍ୟ କୁହାଯାଏ। ତାହେଲେ କ'ଣ, ଏକ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ମଧ୍ୟ ଆମେ କହିବା। ଉଦାହରଣ 1, ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ବା ବିସ୍ତାରିତ ପ୍ରଣାଳୀରେ ଲେଖ। କ 20.5, 31.57। ତା ସମାଧାନ ଦେଖ ଦେଇଛି କେମିତି। 20.5 ଦଶକ ସ୍ଥାନରେ କେତେ ଅଛି? 2। ଏକକ ସ୍ଥାନରେ ଅଛି କିଏ? 0। ଦଶାଂଶ ସ୍ଥାନରେ ଅଛି କିଏ? 5। ଶତାଂଶ ସ୍ଥାନରେ କିଛି ନାହିଁ। 31.57 ଦେଖ, 3ଟା ହେଉଛି ଦଶକ ସ୍ଥାନରେ ଅଛି 3, 1 ଅଛି ଏକକ ସ୍ଥାନରେ, 5 ଅଛି ଦଶାଂଶ ସ୍ଥାନରେ, 7 ଅଛି ଶତାଂଶ ସ୍ଥାନରେ। ଉଦାହରଣ 2, ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। କ'ଣ ଲେଖା ହେଇଛି? 3 1 ଏବଂ 5 ଦଶାଂଶ। 3 1 ଯେ 3 ଏବଂ 5 ଦଶାଂଶ ଯେ 5/10 ସମାନ 3.5। ଖ 2 10 4 1 6 ଦଶାଂଶ। ତାହେଲେ 2 10 4 1, 2 10 ଯେ 2 ଦଶମିକ 20 ଯୁକ୍ତ 4 1 ଯେ 4 ଯୁକ୍ତ 6 ଦଶାଂଶ 6/10 ସମାନ ଇଏ 20 ଯୁକ୍ତ 4 ହେଲା 24.6। କହିଲ ଦେଖି, 2 10 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? 2 10 6 ଦଶାଂଶ ତ କ'ଣ ଦଶମିକରେ ଲେଖିବା କିପରି ଦେଖ। 2 10 ଯେ 2 ଦଶମିକ 20 ଯୁକ୍ତ 6 ଦଶାଂଶ ଯେ 6/10, ତାହେଲେ ଏବେ କ'ଣ ହେବ? 20.6। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ। ଆମେ ଜାଣିଲେ କିପରି 10, 100 କିମ୍ବା 1000 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହୁଏ। ଆସ, ଗୋଟିଏ ଭଗ୍ନ ସଂଖ୍ୟାର ହର 10 ଭିନ୍ନ ଅନ୍ୟ ସଂଖ୍ୟା ଯଥା 2, 5 ହୋଇଥାଏ, ତେବେ ଉକ୍ତ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବାକୁ ହୁଏ, ଏକ ଉଦାହରଣ ମାଧ୍ୟମରେ ବୁଝିବା। ଆମେ ଲେଖୁଥିଲେ 1/10। ଯଦି ଏଠି ଥିବ 1/5, ତାହେଲେ ଆମେ ଏଇ ସଂଖ୍ୟାକୁ କିପରି ଲେଖିବା? କ 11/5 ସମାନ 22/10, 10 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟାରେ ପରିଣତ କରାଗଲା। ତାକୁ ପ୍ରଥମେ ଆମେ କ'ଣ କରିବା? ସମହରରେ ପରିଣତ କରିବା, ତାପରେ ଭଗ୍ନ ସଂଖ୍ୟା ବାହାର କରିବା। ତାହେଲେ ଅଛି 11/5 ସମାନ, ଆମେ ଏଠି ହରରେ କ'ଣ ଦରକାର? 10 ଦରକାର। ତାହେଲେ ଆମେ କ'ଣ କରିବା? 5 ଗୁଣନ 2, 5 ଗୁଣନ 2 ଯେ 10, ତେଣୁ 11 ଗୁଣନ 2 ମଧ୍ୟ 11 ଦୁଣେ 22 ବାଇ 5 ଦୁଣେ 10, ତେଣୁ ଆମେ କ'ଣ ପାଇଲେ? 22/10। ତାହେଲେ 22/10କୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 10 କେ 10, 10 ଦୁଣେ 20, ତେଣୁ 2.2/10। ଏ 2 ପୂର୍ଣ୍ଣାଙ୍କ ଯେ 2ଟା ହେଉଛି ଏକକ ସ୍ଥାନରେ ଅଛି, ତେଣୁ 2 ଯୁକ୍ତ 2 ଦଶାଂଶ ମାନେ 2/10 ସମାନ 2.2। ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 100 ବା 1000 ସଂଖ୍ୟା ହୋଇଥାଏ, ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ। ଯଦି ତାର ହର 10 ବା 100 ବା 1000 ଏମିତି ନ ହୋଇଥିବ, ତାହେଲେ ଆମେ ତାକୁ ସମହରରେ ପରିଣତ କରିକି ଭଗ୍ନ ସଂଖ୍ୟାରେ ପରିଣତ କରିବା। ଖ ଦେଖ, 105/2। ତାହେଲେ 105/2 ହରରେ ଅଛି 2, 2 ତ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? 105/2କୁ ଆମେ 2 ଗୁଣନ 5 କଲେ ଆମର 10 ହେଇଯିବ। ତେଣୁ 105 ଗୁଣନ 5 ସମାନ 525 ବାଇ 5 ଦୁଣେ 10, ତେଣୁ ପାଇଗଲେ 10। ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଏଇଟା 52.5/10, 52 ଯୁକ୍ତ 5/10, ତେଣୁ ହେଲା 52, ତଳେ ଅଛି ଗୋଟେ ଶୂନ, ଦଶମିକ 5। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 3/2, 4/5, 17/5କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। 3/2, 4/5, 17/5। ପ୍ରଥମେ ଆମେ 3/2କୁ କରିବା। ଉପରେ ଦେଖ ଅଛି 3, ତଳେ ଅଛି 2। 2ରେ ହରରେ ବା 10 ନାହିଁ, ତାକୁ ଆମେ 5ରେ ପକାଇବା, ଗୁଣନ 5, ତାହେଲେ 3 ପଞ୍ଚା 15 ବାଇ 10 ସମାନ ପାଇଲେ କ'ଣ? 15/10। ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 10 କେ 10, 1.5/10।
ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, 1.5। ତାପରେ 4/5 ସମାନ 4 ଗୁଣନ ବାଇ 5 ଗୁଣନ 2, 5 ଦୁଣେ 10, ଏଠି ମଧ୍ୟ 2, 4 ଦୁଣେ 8 ବାଇ 10, 0.8। 17/5 ସମାନ 17 ଗୁଣନ ବାଇ 5 ଗୁଣନ 2, 17 ଗୁଣନ 2, 17 ଦୁଣେ 34 ବାଇ 5 ଦୁଣେ 10, ସମାନ 10 ତିରି 30, 3.4 ବାଇ 10 ସମାନ 3.4। ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ। 10, 2 ଓ 5 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ ତାହା ଆମେ ଜାଣିଲେ। ବର୍ତ୍ତମାନ ଦଶମିକ ସଂଖ୍ୟାକୁ କିପରି ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ ଆଲୋଚନା କରିବା। 2/3 ଭଳି ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟା 3/100 ଭଳି ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ତାହେଲେ ଦେଖ, 2/3 ଭଳି ଭଗ୍ନ ସଂଖ୍ୟା, ତାହେଲେ 2/3 ଭଗ୍ନ ସଂଖ୍ୟାକୁ ଆମେ କ'ଣ କହିବା? 3/100 ଭଳି ସଂଖ୍ୟାକୁ ଆମେ କ'ଣ କହିବା? ଦଶମିକ ଭଗ୍ନ ସଂଖ୍ୟା ବୋଲି କହିବା। ଉଦାହରଣ ଦେଖ ଦେଇଛି, 1.2 ସମାନ 1 ଯୁକ୍ତ 2 ଯେ ହେଉଛି ଏଠି 2/10 ସମାନ 1.2/10, ଏଠି ଦଶ କେ 10 2 12, 12/10। ଦଶମିକ ସଂଖ୍ୟାକୁ ଏଠି ଭଗ୍ନ ସଂଖ୍ୟାରେ ପରିପ୍ରକାଶ କରାଗଲା। ଦେଖ ଖ, 13.57, 13.57କୁ ସ୍ଥାନୀୟ ମାନ ସାରଣୀରେ ଲେଖିଲେ ଦଶକ ସ୍ଥାନରେ ରହିଲା 1, ଏକକ ସ୍ଥାନରେ ରହିଲା 3, ଦଶାଂଶ ସ୍ଥାନରେ ରହିଲା 5, ଶତାଂଶ ସ୍ଥାନରେ ରହିଲା 7। ଏଠାରେ ଦଶକ ସ୍ଥାନରେ 1 ଅଛି, ତେଣୁ ଏକର ସ୍ଥାନୀୟ ମାନ ହେଉଛି 1 ଦଶ ବା 10। 13.57 ସମାନ 10 ଯୁକ୍ତ 3 ଯୁକ୍ତ 5/10 ଯୁକ୍ତ 7/100 ସମାନ 10 3 13, 13 ଯୁକ୍ତ 100 ଆଉ 10ର ଲସାଗୁ ବାହାର କରିବା ହେବ କେତେ? 100। ଦେଖ ଏଠି କେମିତି ହେଲା, 10 ପାଖରେ 10 କେ 10, 10 ଦଶ 100, ତେଣୁ 10 ଗୁଣନ 10 ପାଇଲ, 10 ଦଶ 100, ତେଣୁ ତାର ଲସାଗୁ ପାଇଲ 100। ଏଠି ଉପରେ ଅଛି 5 ଯୁକ୍ତ 7 ସମାନ 57/100, ତେଣୁ ଆମେ ପାଇଲେ 13 ଯୁକ୍ତ 57/100, 13.57/100 ସମାନ 100 ଗୁଣନ ଏଠି 13 କେତେ ହେବ? 1300 ଯୁକ୍ତ 57, ତ 1357/100। ଦେଖ ଏଠି ସେଇଭଳି କରାଯାଇଛି। ଏକକ ସ୍ଥାନରେ 3 ଅଛି, ତେଣୁ 3ର ସ୍ଥାନୀୟ ମାନ ହେଉଛି 3 ଏକକ ବା 3। ଦଶାଂଶ ସ୍ଥାନରେ ଅଛି 5, ତାର ସ୍ଥାନୀୟ ମାନ 5 ଦଶାଂଶ ବା 5/10। ଶତାଂଶ ସ୍ଥାନରେ ଅଛି 7, ତାର ମୂଲ୍ୟ 7/100। ସେଭଳି 13.57 ସମାନ 1 ଅଛି ଦଶ ସ୍ଥାନରେ 10 ଯୁକ୍ତ 3 ଅଛି ଏକକ ସ୍ଥାନରେ ହେଲା 3 ଯୁକ୍ତ 5 ଅଛି ଦଶାଂଶ ସ୍ଥାନରେ 5/10 ଯୁକ୍ତ 7 ଅଛି ଶତାଂଶ ସ୍ଥାନରେ 7/100। 10 3 ହେଲା 13 ଯୁକ୍ତ ଡି 57 10 ଆଉ 100ରେ ଲସାଗୁ ହେଲା 100, ତେଣୁ 57/100 ସମାନ 13.57/100। ତାର ଭଗ୍ନ ସଂଖ୍ୟାରେ ପରିଣତ କଲେ ତାହେଲେ 1357/100। ଅଭ୍ୟାସ କାର୍ଯ୍ୟ 6.2। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। କ, 7/10 ସମାନ 0.7। ଖ, 7/100 ସମାନ 0.07। ଗ ସମାନ 11/100 ସମାନ 0.11। ତାପରେ ଘ, 135/100 ସମାନ ଏଇଟା ହେବ 1.35/100। ଏଠି କ'ଣ 100 କେ 100 ଯୁକ୍ତ 35 କରିଦେଇଥିଲେ, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ 1.35/100। ତାପରେ 1 ଯୁକ୍ତ 35/100 1.35। 27/5 ସମାନ 27 ଗୁଣନ ବାଇ 5 ଗୁଣନ 2, 27 ଗୁଣନ 2 54 ବାଇ 5 ଦୁଣେ 10 ଶେଷମାନ 10 ପଞ୍ଚା 50, 5.4 ବାଇ 10 ଶେଷମାନ 5 ଯୁକ୍ତ 4 ବାଇ 10 ଶେଷମାନ 5.4। ତାପରେ ଚ 16 ବାଇ 5, 16 ଗୁଣନ ବାଇ 5 ଗୁଣନ 2, 16 ଗୁଣନ 2, 16 ଦୁଣେ 32, 32 ବାଇ 10 ଶେଷମାନ 10 ତିରି 30, 3.2 ବାଇ 10 ଶେଷମାନ 3 ଯୁକ୍ତ 2 ବାଇ 10 ଶେଷମାନ 3.2। 6 35 ବାଇ 2 ଶେଷମାନ 35 ଗୁଣନ ବାଇ 2 ଗୁଣନ 5, ଏଠି ମଧ୍ୟ 5, 35 ପଞ୍ଚା 175 ବାଇ 2 ପଞ୍ଚା 10 ଶେଷମାନ 17 ଦଶ 170, ଏଇଟା ହେଲା 17 5 ଏଠି 10, 17.5 ବାଇ 10 ଶେଷମାନ 17 ଯୁକ୍ତ 5 ବାଇ 10 ଶେଷମାନ 17.5। 2 ନମ୍ବର, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। କ 12.3 ଶେଷମାନ ଦେଖ, 1ର ମୂଲ୍ୟ ହେଉଛି 10 ଯୁକ୍ତ 2ର ମୂଲ୍ୟ ହେଉଛି 2 ଯୁକ୍ତ 3ର ଏଠି ମୂଲ୍ୟ ହେଉଛି 3 ବାଇ 10 ଶେଷମାନ 12 ଯୁକ୍ତ 3 ବାଇ 10 ଶେଷମାନ 12.3 ବାଇ 10 ଶେଷମାନ 10 ଗୁଣନ 12 ହେଉଛି 120, 3 123 ବାଇ 10। ଖ 17.53 ଶେଷମାନ 1ର ମୂଲ୍ୟ ହେଉଛି 10, 7ର ମୂଲ୍ୟ ହେଉଛି 7 ଯୁକ୍ତ 5 ବାଇ 10 ଯୁକ୍ତ 3 ବାଇ 100 ଶେଷମାନ 10 7 ଯେ 17 ଯୁକ୍ତ 53 ବାଇ 100 ଶେଷମାନ 17.53 ବାଇ 100 ଶେଷମାନ 100 ଗୁଣନ 17 ହେଲା 1700 ଯୁକ୍ତ 53 ହେଲା 1753 ବାଇ 100। ଗ 8.23 ଶେଷମାନ 8 ଯୁକ୍ତ 2 ବାଇ 10 ଯୁକ୍ତ 3 ବାଇ 100 ଶେଷମାନ 8 ଯୁକ୍ତ 23 ବାଇ 100 ଶେଷମାନ 8.23 ବାଇ 100 ଶେଷମାନ 800 ଯୁକ୍ତ 23 823 ବାଇ 100। 31.7 ଶେଷମାନ 30 ଯୁକ୍ତ 1 ଯୁକ୍ତ 7 ବାଇ 10 ଶେଷମାନ 30 1 ହେଲା 31 ଯୁକ୍ତ 7 ବାଇ 10 ଶେଷମାନ 31.7 ବାଇ 10। 31 ଗୁଣନ 10 ହେଲା 310 ଯୁକ୍ତ 7 317 ବାଇ 10। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ତାର ପ୍ରଶ୍ନ ଉତ୍ତରକୁ ସବୁ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,